ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଜି ହେଉଛି ମଙ୍ଗଳବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଜାଣନ୍ତୁ ଆଜି ରାଜ୍ୟରେ ଏବଂ ଦେଶ ବିଦେଶରେ କେଉଁ ଘଟଣା ଘଟିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସନ୍ଧ୍ୟାର ସବୁ ଖବର ଗୁଡ଼ିକ ଜାଣିପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କ ନାଁରେ ଥାନାରେ ଏତଲା। ବିନା ଦୋଷରେ ମୋ ପୁଅକୁ ଏସ୍ଆଇଟି ଗିରଫ କରିଛି। ମୋ ପୁଅ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ମାଡ଼ ମାରି ତାକୁ ଦୋଷ ସ୍ୱୀକାର କରିବା ପାଇଁ ବାଧ୍ୟ କରାଯାଉଛି। ଏପରି ସଙ୍ଗୀନ ଅଭିଯୋଗ ଆଣି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କ ନାଁରେ ଏତଲା ଦେଇଛନ୍ତି ସରୋଜ ସେଠୀଙ୍କ ମା। ନୟାଗଡ଼ ସଦର ଥାନାରେ ଏନେଇ ଏତଲା ହୋଇଛି। ଅରୁଣ ବୋଥ୍ରା ପୁଅକୁ ମାଡ଼ ମାରି ପରୀ ହତ୍ୟା କେସ୍ରେ ଫସାଇ ଦେଇଥିବା ସେ ଏତଲାରେ ଉଲ୍ଲେଖ କରିଛନ୍ତି। ଏଥିସହିତ ମାଡ଼ ମାରି ମିଥ୍ୟା ଡେମୋ ଦେଖାଇବା ପାଇଁ ପୁଅକୁ ବାଧ୍ୟ କରାଯାଉଥିବା ଏବଂ ତାକୁ ଗାଳି ଗୁଲଜ କରାଯାଉଥିବା ମଧ୍ୟ ସେ ଦର୍ଶାଇଛନ୍ତି ଅଭିଯୋଗରେ। ସରୋଜ ସେଠୀଙ୍କ ମା କହିଛନ୍ତି, ଗତକାଲି ପୁଅକୁ ଡେମୋ ଦେଖାଇବା ପାଇଁ ଘରକୁ ଆଣିଥିଲେ। ମାତ୍ର ସେ ଚିତ୍କାର କରି ନିର୍ଦ୍ଦୋଷ ବୋଲି କହିବାରୁ ତାକୁ ନେଇଗଲେ। ସେମାନେ ମୋ ପୁଅକୁ କହିଲେ ଯେ ତୁ ଗରିବ, ତୋର ବାପା ନାହାନ୍ତି, ତୁ 5 ଲକ୍ଷ ଟଙ୍କା ନେଇଯା ଆଉ ଦୋଷ ମାନିଯା। ସୂଚନାଯୋଗ୍ୟ, ପରୀ ହତ୍ୟା ମୁଖ୍ୟ ଅଭିଯୁକ୍ତ ଗିରଫ କରିବା ପରେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା କହିଥିଲେ ଯେ ତାଙ୍କ ବିରୋଧରେ ଯଥେଷ୍ଟ ପ୍ରମାଣ ରହିଛି। ଦୁଷ୍କର୍ମ ଯୋଗୁଁ ଏହି ହତ୍ୟାକାଣ୍ଡ ଘଟିଛି। ଘଟଣାର ତଦନ୍ତ ଚାଲିଛି। ନମ୍ବର 2, ଜୟଦେବ ବିହାର ନନ୍ଦନକାନନ ରାସ୍ତାରେ ହେବ ଆଉ ଦୁଇଟି ନୂଆ ଓଭରବ୍ରିଜ୍। ରାଜଧାନୀରେ ଆଉ ହେବ ନାହିଁ ଟ୍ରାଫିକ୍ ଜାମ୍। ରାଜଧାନୀରେ ଆଉ ଦୁଇଟି ନୂଆ ଓଭରବ୍ରିଜ୍ ତିଆରି କରାଯିବ। ଭୁବନେଶ୍ୱରରେ କଳିଙ୍ଗ ହସ୍ପିଟାଲ ଛକଠାରୁ ରେଳବିହାର ଛକ ଯାଏ ପ୍ରଥମ ଓଭରବ୍ରିଜ୍ ତିଆରି କରାଯିବ। ତା ସହିତ ଡମଣା ଛକଠାରୁ ଚନ୍ଦ୍ରଶେଖରପୁର ଥାନା ପର୍ଯ୍ୟନ୍ତ ଆଉ ଏକ ଓଭରବ୍ରିଜ୍ ରହିବ। ଏହି ଓଭରବ୍ରିଜ୍ ଗୁଡ଼ିକ 6 ଲେନ୍ ବିଶିଷ୍ଟ ହେବ ବୋଲି ଜଣାପଡ଼ିଛି। ତେବେ ଏହି ଓଭରବ୍ରିଜ୍ ତିଆରି ନେଇ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ପୂର୍ତ୍ତ ବିଭାଗ ପକ୍ଷରୁ ଏନେଇ ଏକ ଡ୍ରାଫ୍ଟ ପ୍ଲାନ୍ ପ୍ରସ୍ତୁତ ହୋଇଛି। ଭୁବନେଶ୍ୱର ଡିଭିଜନ 3 ଏହି ପ୍ଲାନ୍ ପ୍ରସ୍ତୁତ କରି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଇଛନ୍ତି। ପ୍ରସ୍ତାବିତ ଯୋଜନା ଅନୁସାରେ ଜୟଦେବ ବିହାର ଛକଠାରୁ ନନ୍ଦନକାନନ ରାସ୍ତାରେ ଟ୍ରାଫିକ୍ ଭିଡ଼ ଏଡ଼ାଇବା ପାଇଁ ଏହି ଦୁଇଟି ନୂଆ ଓଭରବ୍ରିଜ୍ ତିଆରି କରାଯାଉଛି। ଏହା ପୂର୍ବରୁ ଏହି ରାସ୍ତାରେ ଭିଡ଼ କମାଇବା ପାଇଁ ଦୁଇ ପାରାଲାଲ ରୋଡ ବା ସମାନ୍ତରାଳ ରାସ୍ତା ତିଆରି କରିବା ପାଇଁ ଯୋଜନା କରାଯାଇଛି। ପର୍ଯ୍ୟାୟକ୍ରମେ ଏଥିପାଇଁ ଟେଣ୍ଡର ଆହ୍ୱାନ କରି କାମ ଚାଲିଛି। କିନ୍ତୁ ଜବରଦଖଲ ଓ ଜଙ୍ଗଲ ଜମି କିସମ ପରିବର୍ତ୍ତନରେ ବିଳମ୍ବ ପାଇଁ ପ୍ରସ୍ତାବିତ ପ୍ରକଳ୍ପ ବିଳମ୍ବ ହେଉଛି। ଏଥିପାଇଁ ଏହି ରାସ୍ତାରେ ଦୁଇଟି ଓଭରବ୍ରିଜ୍ କରିବା ପାଇଁ ଅଣ୍ଟା ଭିଡ଼ିଛି ପୂର୍ତ୍ତ ବିଭାଗ। ପ୍ରଥମ ଓଭରବ୍ରିଜ୍ଟି 600 ମିଟର ହେବ। ଏଥିପାଇଁ 40 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଦ୍ୱିତୀୟ ଓଭରବ୍ରିଜ୍ଟି 750 ମିଟର ହେବ ଏବଂ ଏଥିପାଇଁ 45 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ଯୋଜନା ହୋଇଛି। ନମ୍ବର 3, ନୂଆ ରୂପ ନେବ 46ଟି ପର୍ଯ୍ୟଟନ ସ୍ଥଳୀ। ପର୍ଯ୍ୟଟକମାନଙ୍କୁ ମିଳିବ ଅତ୍ୟାଧୁନିକ ସୁବିଧା। ରାଜ୍ୟର 360 ପର୍ଯ୍ୟଟନ ସ୍ଥଳୀ ମଧ୍ୟରୁ 46ଟି ପର୍ଯ୍ୟଟନ ସ୍ଥଳୀକୁ ଫୋକସରେ ରଖିଛି ପର୍ଯ୍ୟଟନ ବିଭାଗ। ଏହି ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ନୂଆ ରୂପ ଦିଆଯିବ। ବିଭାଗ ପକ୍ଷରୁ ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ବିକାଶ ପାଇଁ କାମ କରାଯିବ। ପର୍ଯ୍ୟଟକଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ଯୋଗାଇ ଦିଆଯିବ। ସେମାନଙ୍କୁ ଆକୃଷ୍ଟ କରିବା ପାଇଁ ସେଠାରେ ରହଣି, ପାନୀୟ ଜଳ, ରାସ୍ତା ଏବଂ ଶୌଚାଳୟ ଆଦି ସୁବିଧା ମିଳିପାରିବ। ଖୋର୍ଦ୍ଧା, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ଜଗତସିଂହପୁର, କଟକ, ସୁନ୍ଦରଗଡ଼, କୋରାପୁଟ, ଗଞ୍ଜାମ ଭଳି 19ଟି ଜିଲ୍ଲାରେ 46ଟି ପର୍ଯ୍ୟଟନ ସ୍ଥଳୀକୁ ପ୍ରାଥମିକତା ଦିଆଯାଉଛି। ଏହି କ୍ଷେତ୍ରରେ ମହିଳାମାନଙ୍କୁ ପର୍ଯ୍ୟଟନ ବିଭାଗ ପକ୍ଷରୁ ଅଧିକ ପ୍ରୋତ୍ସାହିତ କରାଯାଉଛି ବୋଲି ବିଭାଗୀୟ ସଚିବ ବିଶ୍ୱାଳ ଦେବ ସୂଚନା ଦେଇଛନ୍ତି। ନମ୍ବର 4, ଜାଡ଼ରେ ଥରୁଛି ଓଡ଼ିଶା। ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକ ଠାରୁ କମିଲା। ତାପମାତ୍ରା ଖସୁଛି, ଶୀତ ବଢ଼ୁଛି। ବଢ଼ି ଚାଲିଛି ଶୀତର ପ୍ରକୋପ। ଜାଡ଼ରେ ଥରୁଛି ଓଡ଼ିଶା। ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକ ଠାରୁ କମ୍ ରହିଛି। ଜାଡ଼ରେ କନ୍ଧମାଳ ଥରୁଥିବା ବେଳେ ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ତୁଷାରପାତ ହୋଇଛି। ଏଠାରେ ବିଭିନ୍ନ ସ୍ଥାନରେ ତୁଷାରପାତର ଦୃଶ୍ୟ ଦେଖିବା ପାଇଁ ମିଳିଛି। ଅଧିକ ଶୀତ ସହିତ ତୁଷାରପାତ ଲୋକମାନଙ୍କୁ ଅସ୍ତବ୍ୟସ୍ତ କରିପକାଇଛି। ସେପଟେ ଦାରିଙ୍ଗବାଡ଼ିକୁ ପର୍ଯ୍ୟଟକମାନଙ୍କର ସୁଅ ଛୁଟିଛି। ପର୍ଯ୍ୟଟକମାନେ ତୁଷାରପାତର ବେଶ ମଜା ନେଉଛନ୍ତି। କୋରାପୁଟର ବିଭିନ୍ନ ସ୍ଥାନରେ ବି ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। 24 ଘଣ୍ଟା ପାଇଁ ଚାରି ଜିଲ୍ଲାରେ ସୁନ୍ଦରଗଡ଼, ମୟୂରଭଞ୍ଜ, ଝାରସୁଗୁଡ଼ା ଓ ଅନୁଗୁଳ ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ନୂଆପଡ଼ା, ଢେଙ୍କାନାଳ, କୋରାପୁଟ, କନ୍ଧମାଳ, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନବରଙ୍ଗପୁର, କଟକ, କଳାହାଣ୍ଡି, ବରଗଡ଼, ଦେବଗଡ଼ ଆଦି ଜିଲ୍ଲାରେ ପ୍ରବଳ ଶୀତ ଲହରୀ ହେବ ବୋଲି ପାଣିପାଗ ବିଭାଗ ଏହିସବୁ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏହି ସମୟରେ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ରାତିରେ ଜନସାଧାରଣମାନଙ୍କୁ ଘରୁ ନ ବାହାରିବା ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି।
ନମ୍ବର 4, ଓଡ଼ିଶାରେ ବଢ଼ୁଛି କଲରାପତରିଆ ବାଘ ସଂଖ୍ୟା। 4 ବର୍ଷରେ ବଢ଼ିଲା ଦୁଇ ଗୁଣ। ଦେଶରେ କଲରାପତରିଆ ବାଘ ସଂଖ୍ୟା 60% ବୃଦ୍ଧି ପାଇଛି। କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରକାଶ ଜାଭେଡକର ପ୍ରକାଶ କରିଥିବା ରିପୋର୍ଟରୁ ଏହି ସୂଚନା ମିଳିଛି। ଷ୍ଟାଟସ୍ ଅଫ୍ ଲିଓପାର୍ଡ 2018 ରିପୋର୍ଟର ତଥ୍ୟ ଅନୁସାରେ ଭାରତରେ ଏବେ କଲରାପତରିଆ ବାଘ ସଂଖ୍ୟା 12,852 ରହିଛି। ପୂର୍ବରୁ 2014ରେ ପ୍ରକାଶ ପାଇଥିବା ରିପୋର୍ଟ ତୁଳନାରେ ଏ ବର୍ଷ କଲରାପତରିଆ ବାଘ ସଂଖ୍ୟା 60% ବଢ଼ିଛି। ଓଡ଼ିଶାରେ କଲରାପତରିଆ ବାଘ ସଂଖ୍ୟା 760 ଥିବାବେଳେ ମଧ୍ୟପ୍ରଦେଶରେ ସର୍ବାଧିକ 3421 ରହିଛି। ସେହିପରି କର୍ଣ୍ଣାଟକରେ 1783 ଏବଂ ମହାରାଷ୍ଟ୍ରରେ 1690 ରହିଛି ବୋଲି ତଥ୍ୟ ଦିଆଯାଇଛି। ସୂଚନା ଅନୁସାରେ ଶିମିଳିପାଳ, ନୂଆପଡ଼ା, ସୁନାବେଡ଼ା ଅଭୟାରଣ୍ୟରେ, ଏହା ସହିତ ଫୁଲବାଣୀ, ରାୟଗଡ଼ା, କଳାହାଣ୍ଡି ଜଙ୍ଗଲରେ, ସାତକୋଶିଆ ଅଭୟାରଣ୍ୟର ଦୁଇ ପାର୍ଶ୍ୱରେ କଲରାପତରିଆ ବାଘ ସଂଖ୍ୟା ବୃଦ୍ଧି ପାଉଛି। ଏହାଛଡ଼ା ନବରଙ୍ଗପୁର, ସୁନ୍ଦରଗଡ଼, ସମ୍ବଲପୁର ରେଞ୍ଜରେ ମଧ୍ୟ ସଂଖ୍ୟା ବଢ଼ୁଛି। ମହାବଳ ସଂଖ୍ୟା ଉଦ୍ବେଗଜନକ ହାରରେ କମୁଥିବା ବେଳେ ଏବେ ଓଡ଼ିଶାରେ ମାତ୍ର 18 ରହିଛି। କିନ୍ତୁ ବଢ଼ି ଚାଲିଛି କଲରାପତରିଆ ବାଘ ସଂଖ୍ୟା। ଗତ 4 ବର୍ଷ ମଧ୍ୟରେ ଦୁଇ ଗୁଣ ବଢ଼ିଛି ବାଘ ସଂଖ୍ୟା। ନମ୍ବର 6, ମୋଦିଙ୍କୁ ମିଳିଲା ଆମେରିକାର ଶୀର୍ଷ ସମ୍ମାନ, ଜାଣନ୍ତୁ କାହିଁକି? ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମେରିକାର ସମ୍ମାନଜନକ ଲେଜିଅନ୍ ଅଫ୍ ମେରିଟ୍ ପୁରସ୍କାରରେ ସମ୍ମାନିତ କରାଯାଇଛି। ଆମେରିକାର ବିବାଦୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୋମବାର ଏହା ମୋଦିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ମୋଦିଙ୍କ ନେତୃତ୍ୱରେ ଭାରତ ଓ ଆମେରିକା ମଧ୍ୟରେ ରଣନୀତି ଭାଗିଦାରୀ ଆଗକୁ ବଢ଼ିଛି। ସେହିଭଳି ଭାବରେ ଭାରତ ବିଶ୍ୱ ଶକ୍ତିରେ ଉଭା ହୋଇଛି ମୋଦିଙ୍କ ନେତୃତ୍ୱରେ। ତେଣୁ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବନ୍ଧୁ ମୋଦିଙ୍କୁ ଏହି ସମ୍ମାନରେ ସମ୍ମାନିତ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ତରଫରୁ ଆମେରିକାରେ ଅବସ୍ଥିତ ଭାରତୀୟ ରାଷ୍ଟ୍ରଦୂତ ତାରନଜିତ ସିଂ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ନମ୍ବର 7, ଆଜିଠାରୁ 5 ଜାନୁଆରୀ ପର୍ଯ୍ୟନ୍ତ ମହାରାଷ୍ଟ୍ରରେ ଲାଗିଲା ରାତ୍ରିକାଳୀନ କର୍ଫ୍ୟୁ। ନୂଆ କରୋନା ଭୂତାଣୁ ସଂକ୍ରମଣ ଭୟ ମହାରାଷ୍ଟ୍ରରେ ପୁଣି ଥରେ ଲାଗିଲା ରାତ୍ରିକାଳୀନ କର୍ଫ୍ୟୁ। ମୁମ୍ବାଇ ଓ ରାଜ୍ୟର ସମସ୍ତ ପୌରପାଳିକା ନିଗମ କ୍ଷେତ୍ରରେ ରାତି 11ଟାରୁ ସକାଳ 6ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ଲଗାଇବା ପାଇଁ ଉଦ୍ଧବ ଠାକରେ ସରକାର ନିଷ୍ପତ୍ତି ନେଇଛନ୍ତି। ଆଜିଠାରୁ ଆସନ୍ତା 14 ଦିନ ଲାଗି ଏହି ନିୟମ ଲାଗିବ। ଜାନୁଆରୀ 5 ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ। ବ୍ରିଟେନରେ ଦେଖାଦେଇଥିବା ନୂଆ ଧରଣର କରୋନା ସଂକ୍ରମଣକୁ ନେଇ ମହାରାଷ୍ଟ୍ର ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏହା ସହ ବ୍ରିଟେନ କିମ୍ବା ଅନ୍ୟ କୌଣସି ୟୁରୋପ ରାଷ୍ଟ୍ରରୁ ଆସୁଥିବା ଲୋକମାନଙ୍କୁ 14 ଦିନ ପାଇଁ ସଙ୍ଗରୋଧରେ ରହିବା ପାଇଁ ପଡ଼ିବ। ଏହାଛଡ଼ା ଅନ୍ୟ ରାଷ୍ଟ୍ରରୁ ଆସୁଥିଲେ ମଧ୍ୟ ସଙ୍ଗରୋଧରେ ରହିବା ପାଇଁ ପଡ଼ିବ। ଏଥିପାଇଁ ବ୍ୟବସ୍ଥା କରିବା ପାଇଁ ମହାନଗର ନିଗମ ପକ୍ଷରୁ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ହୋମ୍ କ୍ୱାରେଣ୍ଟାଇନରେ ଯେଉଁମାନେ ରହିବେ, ପୂର୍ବପରି ସେମାନଙ୍କର ହାତରେ ଷ୍ଟାମ୍ପ ଲାଗିବ। ନମ୍ବର 8, ନୂଆ ରେସ୍ତୋରାଁ ଖୋଲିଲେ ସୋସିଆଲ ମିଡିଆରେ ଚର୍ଚ୍ଚା ସାଉଁଟିଥିବା ବାବା କା ଢାବାର ମାଲିକ। ନୂଆ ରୂପରେ ବାବା କା ଢାବା। ସୋସିଆଲ ମିଡିଆରେ ଚର୍ଚ୍ଚା ସାଉଁଟିଥିବା ବାବା କା ଢାବାର ମାଲିକ କାନ୍ତା ପ୍ରସାଦ ମାଲବୀୟ ନଗରରେ ଏକ ନୂଆ ରେଷ୍ଟୁରାଣ୍ଟ ଖୋଲିଛନ୍ତି। ୟୁଟ୍ୟୁବର ଗୌରବ ବାସନଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ବାବା କା ଢାବା ଚର୍ଚ୍ଚାକୁ ଆସିଥିଲା। କିନ୍ତୁ ଏହାପରେ ବାବା କା ଢାବାର ମାଲିକ କାନ୍ତା ପ୍ରସାଦ ଓ ଗୌରବଙ୍କ ଉପରେ ପଇସା ପତ୍ର ହେରଫେର ନେଇକିନି ଅଭିଯୋଗ ଆଣିଥିଲେ। ଏଥିପାଇଁ କାନ୍ତା ପ୍ରସାଦ ପୋଲିସର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। କିନ୍ତୁ ଏତେ ସବୁ ବିବାଦ ପରେ ମଧ୍ୟ କାନ୍ତା ପ୍ରସାଦ ତାଙ୍କର ଏକ ନୂଆ ରେଷ୍ଟୁରାଣ୍ଟ ଖୋଲିଛନ୍ତି। ନୂଆ ରେଷ୍ଟୁରାଣ୍ଟ ଉଦ୍ଘାଟନ ସମୟରେ କାନ୍ତା ପ୍ରସାଦ କହିଛନ୍ତି, ତାଙ୍କର ଗୌରବଙ୍କ ସାଙ୍ଗରେ କିଛି ମତ ପାର୍ଥକ୍ୟ ନାହିଁ। ଗୌରବ ତାଙ୍କ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ ଆସିଲେ ସେ ବହୁତ ଖୁସି ହେବେ ବୋଲି କାନ୍ତା ପ୍ରସାଦ କହିଛନ୍ତି। ଗୌରବଙ୍କ ଯୋଗୁଁ ସେ ଏତେ ବାଟରେ ପହଞ୍ଚି ପାରିଛନ୍ତି ବୋଲି ସେ କହିଛନ୍ତି ଏବଂ ସାଧାରଣ ଜନତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି କାନ୍ତା ପ୍ରସାଦ। ନମ୍ବର 9, କରୋନା ଟିକା ନେଲେ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନ ପ୍ରଥମେ କରୋନା ଟିକା ନେଇଛନ୍ତି। ଫାଇଜର ଦ୍ୱାରା ପ୍ରସ୍ତୁତ କରୋନା ଟିକାକୁ 78 ବର୍ଷୀୟ ବାଇଡେନ ନେଇଛନ୍ତି। ନୂଆବର୍ଷରୁ ଆମେରିକାରେ ବ୍ୟାପକ ଟିକାକରଣ ପାଇଁ ଯୋଜନା ରହିଛି। ଲୋକଙ୍କ ମନରେ ଟିକା ପ୍ରତି ବିଶ୍ୱାସ ବଢ଼ାଇବା ପାଇଁ ବାଇଡେନ ନିଜେ ଟିକା ଗ୍ରହଣ କରିଥିବା କହିଛନ୍ତି। ବାଇଡେନଙ୍କ ସହିତ ତାଙ୍କର ପତ୍ନୀ ମଧ୍ୟ ଜୁଲି ଟିକା ଗ୍ରହଣ କରିଛନ୍ତି। ଜାନୁଆରୀ 20ରେ ରାଷ୍ଟ୍ରପତି ଭାବରେ କାର୍ଯ୍ୟଭାର ଗ୍ରହଣ କରିବା ପରେ କରୋନା ବିରୋଧ ଲଢ଼େଇକୁ ପ୍ରଥମରୁ ଗୁରୁତ୍ୱ ଦିଆଯିବ ବୋଲି ବାଇଡେନ କହିସାରିଛନ୍ତି। କରୋନାରେ ଆମେରିକାରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ଏଠାରେ ପ୍ରାୟ 1 କୋଟି 75 ଲକ୍ଷ ଲୋକ ସଂକ୍ରମିତ ଶିକାର ହୋଇଥିବା ବେଳେ 3,15,000ରୁ ଅଧିକ ଲୋକଙ୍କର ଜୀବନ ଯାଇଛି। ନମ୍ବର 10, ଆଜି ସାମାନ୍ୟ ବଢ଼ିଲା ସୁନା ଦର। ଜାଣନ୍ତୁ ଆଜି ଦେଶରେ ଏବଂ ଓଡ଼ିଶାରେ କେତେ ରହିଛି ସୁନା ଦର। ଆଜି ସାମାନ୍ୟ ବଢ଼ିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 49,370 ଟଙ୍କାରେ ରହିଛି। ସେହିଭଳି 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 50,370 ଟଙ୍କାରେ ରହିଛି।
ତେବେ ଓଡ଼ିଶାର ରାଜଧାନୀରେ ମଧ୍ୟ ଭୁବନେଶ୍ୱରରେ ସୁନା ଦର ପରିବର୍ତ୍ତନ ହୋଇଛି। ଆଜି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମକୁ 47,100 ଟଙ୍କାରେ ରହିଛି। ସେହିଭଳି 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମକୁ 51,380 ଟଙ୍କାରେ ରହିଛି। ଭାରତର ଅନ୍ୟ ସହରମାନଙ୍କରେ ମଧ୍ୟ ସୁନା ଦର ଆଜି ସାମାନ୍ୟ ପରିବର୍ତ୍ତନ ହୋଇଛି।